ରାସ୍ତା ଦାବିରେ ରାସ୍ତାରୋକ। ଗାଁକୁ ପକ୍କା ରାସ୍ତା ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଅସନଯୋଡ଼ାଠାରେ 18 ନମ୍ବର ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରିଥିଲେ ମାରଙ୍ଗତାଣ୍ଡି ଓ ବେତନା ପଞ୍ଚାୟତର ଲୋକେ। ଆଣିଛକଠାରୁ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପକ୍କା ରାସ୍ତା କରିବା ପାଇଁ 5 ବର୍ଷ ହେଲା ଦାବି ହୋଇଆସୁଛି, କିନ୍ତୁ ପ୍ରଶାସନ ଲୋକଙ୍କ ଦାବି ଶୁଣୁନାହିଁ। ତେଣୁ ଲୋକେ ରାଜପଥକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବହୁ ସମୟ ଧରି ରାସ୍ତା ରୋକ ହେବା ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଯାତ୍ରୀମାନେ ହଇରାଣ ହୋଇଛନ୍ତି।
ଆଜି ଆମେ ଏଇ ରାଜରାସ୍ତା ଏଥିପାଇଁ ବନ୍ଦ କରିଛୁ, ଦୀର୍ଘ ଦିନ ହେଲା ଏଇ ବାବଦକୁ ଆମେ ବହୁତ ଆପ୍ଲିକେସନ୍ ଦେଲୁଣି। କୌଣସି ଯେଉଁ ଆମର ଡିଆର୍ଡିଏକୁ ଦେଇଥିଲୁ, ଆଇଟିଡିଓକୁ ଦେଇଥିଲୁ, ତାପରେ କଲେକ୍ଟର ଅଫିସ୍ ବି ଦେଇଥିଲୁ, ତାପରେ ଆମର ଯେଉଁ ବିଡ଼ିଓ ପାଖକୁ ବି ଦେଇଥିଲୁ। ସେଥିରେ କୌଣସି ପଦକ୍ଷେପ ନିଆ ହେଲାନି। ତେଣୁ ଆଜି ଆମେ ଏଠି 10-12ଟା ଗାଁ ମିଶିକି, ଆମର ମାରାନ୍ତେଣ୍ଡି ପଞ୍ଚାୟତ ଆଉ ବେତନା ପଞ୍ଚାୟତର ସମସ୍ତ ଗ୍ରାମବାସୀ ମିଶି ଆଜି ଆମେ 18 ନମ୍ବର ରାଜପଥ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ।
ଆମର ଦାବି ଏତିକିଟାକ ଯେ ଆମର କେହି ଗୋଟେ ପେସେଣ୍ଟ ଜ୍ୱର ପଡ଼ିଲେ ଆମ୍ବୁଲାନ୍ସକୁ ଡାକିଲେ ସିଏ କହିବ ରାସ୍ତା ଖରାପ, ମୁଁ ଯାଇପାରିବିନି, ଆଉ ତୁମେ ଯେମିତି କରି ହେଲେ ବି ତୁମେ ଅଟୋ ଫଟୋ ଧରିକରି ଆସ। ଆମେ ଅଟୋବାଲାକୁ ବି କି 108କୁ ବି ଆମେ ଡାକିଲେ 108 ବି କହିବ ରାସ୍ତା ଖରାପ, ଆମେ ଯାଇପାରିବୁନି।